ହଉ।
ବୟସ କେତେ ହବ ଜେଜ? ଜେଜ, ବୟସ କେତେ ହବ?
ଆଁ? କହନା ନାହିଁ।
କଣ ନାହିଁ?
ହଁ।
100 ପରେ ହବ ନା?
ତମେ ଇଏ ଦେଖିଛ ବାଡ଼ି, ଆମ ଗାଁରେ ବାଡ଼ି ପଡ଼ିଥିଲା, ଦେଖିଛ?
ନା କି ମୁଁ କ'ଣ ଦେଖିବି? ତମ ବୟସ କେତେ, 100 ପରେ ହବ?
ନାଇଁ, ତମେ ଦେଖିନ, ପିଲା ଲୋକ। ସେତେବେଳକୁ ମୁଁ 10-12 ବର୍ଷ, 14 ବର୍ଷ ଏମିତି ହେଇଥିଲା ମୋତେ। ଆଉ ସେମିତି ଭାଇ ଏବେ କହିହେବନି। ମୋତେ ଭଗବାନ ବହୁ ବର୍ଷ ରଖିଲେଣି।
ଯାହାହେଲେ କେତେ, 100?
ସେମିତି ଭକ୍ତିରୁ ଭକ୍ତି ଭାବ। ସେ ପ୍ରଭୁର ପାୟରେ ଭକ୍ତି ଭାବ।
ଆଚ୍ଛା, କେତେ 100 ପରେ ହବ ଜେଜ?
ହଁ।
100 ପରେ ହବ?
ଆଁ?
100 ପରେ ହବ ବୟସ?
କେତେ?
100 ପରେ।
ହଁ।
କେତେ ହବ ଅନୁମାନ?
105।
105?
ହଁ, ଆଉ ଅନ୍ୟ ଲୋକ ମୋତେ ସେମିତି ପଚାରିକିରି ସେ କହିଛନ୍ତି। ସେ କହିବାରୁ ଏଭଳି ଏତିକି ନା, ହଁ, ଠିକ୍।
ଏବେ ସୁଦ୍ଧା ବାଡ଼ି ଧରିକି ଚାଲୁଛ? ଭଗବାନଙ୍କୁ ଚାଲୁ ଚଲେଇ।
ବାପା ରାମଲୀଳା ଘରେ ପୂଜାରୀ, ଦୈନିକ ପୂଜା। ହା ହା, ଈଶ୍ୱର ମହାରଣା ବୋଲି କହିଲେ। ହଁ, ଜାଣିବା ଲୋକ, ବଢ଼ିଆ ଲୋକ, ଏମିତି ଶାନ୍ତିଶୀଳ ଲୋକ ମୁଁ ଦେଖିଛି, ଜାଣିଛି। ଆଉ କାହିଁ କହୁଛ?